ହଳଦୀ ପଇଲା, ଆଉ କ'ଣ ପଇଲା ତା ଦେହରେ? ହଳଦୀ, ଲଙ୍କାଗୁଣ୍ଡ। ଆ ପୂର୍ବରୁ କ'ଣ ପକେଇଥିଲ? ଆ ପୂର୍ବରୁ କ'ଣ ପକେଇଥିଲ? ଜିରା ଗୁଣ୍ଡ ଟିକେ। ଏଇଟା କ'ଣ କସ୍ତୁରୀ ମେଥି ନା ଧନିଆ ଗୁଣ୍ଡ? ମୁଁ ଦେଖେଇଦେବି ଆଜି ରୁହ। ତମ ଫୋନରେ ଅଛି, ମାରିଦେବ ଆଜି। ଲଙ୍କା ପୁରା ଦବେଇକି ଦିଆହେଇଛି ଆଉ ଲଙ୍କା ଗୁଣ୍ଡ ପକେଇଛି ଆଜି ପୁରା ଆଉ। ରୁଚିରେ କୋଉ
ଚାଉଳ ପକା, ତାପରେ ପକେଇବି।
କୋଉ ମସଲା ଏଇଟା? ଚିକେନ ମସଲା ଏଇଟା ରୁଚିର।
ଲୁଣ ଚାଖିଲୁ? ଲୁଣ ଚାଖିଲୁ? ଲୁଣ ଚାଖିଲୁ? ପାଣି ଲୁଣ ଚାଖିଲୁ? ଚାଖିଲୁ?
ଏଇଟା ଲୁଣ ପକେଇଲ ନା କ'ଣ ପକେଇଲ? ସେ ଚିନି ବୋଧେ।
ତେଜପତ୍ର ପଡ଼ିଲା।
ବାସ୍ନା ବଢ଼ିଆ ହେଉଛି ପୁରା। ରାଗ ଯେମିତି ଅଧିକା ଦେଖାଯାଉଛି, ପୁରା ନାକ ପୁରା ନେଇଯାଉଛି, ଟାଣୁଛି ପୁରା ଆଉ।
ବଡ଼ି ପକେଇବି।
ଏ ସୋୟାବିନ୍ ବଡ଼ି।
ଲଙ୍କା ପଡ଼ିବ।
ମାଉସୀ, କ'ଣ ଗ୍ରାଇଣ୍ଡିଙ୍ଗ କରୁଛ? କ'ଣ ଗ୍ରାଇଣ୍ଡିଙ୍ଗ କରୁଛ ମାଉସୀ? ଗ୍ରାଇଣ୍ଡିଙ୍ଗ କ'ଣ ହେଉଛି? ଗ୍ରାଇଣ୍ଡିଙ୍ଗ କ'ଣ କରୁଛ? ମସଲା? କି ମସଲା? ହଁ, ଦେଖିବା କରିବା ଆଉ। ମକା ଏଥିରେ ପଡ଼ିଲା। ତମକୁ କିଏ ପିଲା ଦେଖିଲେ ନା ମନୁ ଦେଖିଲ ମୋ ଭିଡ଼ିଓ? ଭିଡ଼ିଓଟା ମନୁ ଦେଖିଲ ନା ପିଲା ମନୁ ଦେଖିଲ? ସବୁ ଯାକ ପରିବା ମିକ୍ସ ହେଲା, ଆଳୁଠୁ ଆରମ୍ଭ କରି କୋବି, ବିମ୍ ଛୁଇଁ ସବୁ।
ସବୁ ପଡ଼ିଲା ଆଉ କ'ଣ।
ତ ଖାଲି ପଡ଼ିବା ଦରକାର।
ଇଏ ବିରିୟାନୀ ଚାଉଳ ନାଇଁ?
ନା।
ଆଉ?
ରାଇତା।
କ'ଣ ଇଏ ରାଇତା?
ଠିକ ଅଛି, ପକା।
ମାଉସୀ, ତମେ ଏଇଟା କ'ଣ ରାଇତା କହିଲ? ତମେ ଏଇଟା ବିରିୟାନୀ ଚାଉଳ?
ନା ନା।
ମାଉସୀ ଭଲ ମଜା କରୁଛନ୍ତି ଆଉ। ହେଇଛି, ତମର ବି ଭିଡ଼ିଓ ହେଇଛି, ତମେ ଦେଖିବ ଛଡ଼ା ନାହିଁ। ମାଉସୀ ଯୋଉ ରାଇତା କହିଛନ୍ତି, ସମସ୍ତେ ଦେଖିବେ ଏଇଟା।
ଆଉ ଗୋଟେ ରାଇତା କଣ ଠିକ ନା? ଆରେ, ଅଦା ରସୁଣ ଆଣିଛନ୍ତି? ରସୁଣ ଟିକେ ବାଟି ଦେ, ସକାଳେ ବୁଝିଲି ହବ।
ଗୋଳା।
ଗୋଳେଇଥିଲା କି?
ଏ କସ୍ତୁରୀ ମେଥି ବୋଧେ?
ନା।
ମାଉସୀ, ନା ଫା କିଛି କୁହନି, ଚାଲୁଛି, ଲାଇଭ୍ ବି ଚାଲୁଛି।
ଲାଇଟ୍।
ଆଉ ଗୋଟେ ଠାକୁର କାହିଁ? ସେ ଠାକୁର ସେପଟେ ଆଣୁନା।
ଘରକୁ ଛାଡ଼ିଦେବ।
ସାଙ୍ଗମାନେ, ଏବେ ଆପଣ ତ ଦେଖିଥିଲେ ବିରିୟାନୀ ଚାଉଳ ବି ବସିଛି, ତ ଲାଗିବ ଅଧଘଣ୍ଟା ଲାଗିବ। ଆଉ ମସଲା ତ ପ୍ରିପାରେସନ୍ ବି ହେଇସାରିଛି। ଦେଖାଯାଏ, ଅଧଘଣ୍ଟା ପରେ ଦେଖିବା।
ଦେ ମତେ ରଙ୍ଗ।
ସାଙ୍ଗମାନେ, ଏବେ ବିରିୟାନୀ ଚାଉଳ ବି ପ୍ରିପେୟାର ହେଇଯାଇଛି।
ଏ ସେ ଉପର ରଙ୍ଗ
ଏବେ ଆପଣଙ୍କୁ ସେଇଟା ଦେଖାଉଛି।
ଅବେ, ସେଇ ରଙ୍ଗ ଡବା।
ଫାଇନାଲି ବିରିୟାନୀ ଚାଉଳ ହେଇଯାଇଛି। ଏବେ ଏଥିରେ ରଙ୍ଗ ପଡ଼ିଲା, ତାପରେ ହଳଦୀ ପଡ଼ିବ।
ହଁ, ଆରେ ସେଇପଟେ ଅଛି ଡବା।
ହଁ।
ମାଉସୀ ଦବା ପାଉନାହାନ୍ତି ଆଉ। ଏଇଟା ଆଉ ଗୋଟେ ରଙ୍ଗ ଗୋଟେ। ଆଉ ସେଗୁଡ଼ା କ'ଣ ପକେଇଲେ, ପତ୍ର ଗୁଡ଼ା?
ମସଲା।
ମସଲା, ତା ଉପରେ ଫେରେ ବିରିୟାନୀ ଚାଉଳ ପଡ଼ିଲା। ଏବେ ଏଗୁଡ଼ାକ ବି ତାପରେ ପଡ଼ିବ ଆଉ।
ଦେ, ସେ ଦେଖି ଦେଖି ଦେଖ, ଦେଖି ଦେଖ। ଏ ତଳେ ବାଲି ବାଲି ପଡ଼ିବ ସେ।
ନା, ମୋ ପୁଅର କ'ଣ ଆଉ ସେ ମାଟି।
ଆଜି ଏଠି ଗୋଟେ ବାଲି ଥିଲା।
କିଏ ହଁ।
ବିଜୁ କହୁଥିଲା। ବିଜୁ, ବିଜୁ କିନ୍ତୁ ବାଲି କୋଉଠି ଆସିଲା? ଆମେ ତ କେହି ଖାଇଲୁ, ବାଲି ଲାଗିବନି। ତୁ ଏଠି ଖାଇଛନ୍ତି?
ନାଇଁ, ମୁଁ ଖାଇନି।
ଟିକେ ନିଆଁ ରଖିଦେବୁ ପରେ ପାଣି ପାଣି ଟାଣିଦେବ।
କେତେ ପ୍ରକାର ବାହାରୁଛି।
ଦେଖୁଥିବେ କେତେ ଭଲ ବିରିୟାନୀ ଚାଉଳ ହେଇଛି।
ଏତିକି।
ତରକାରୀ ଖାବନି, ସବୁ ଖାଇବେ ଚାରି ପାଞ୍ଚଟା କିଲୋ ରଖିଥିଲି।
ଭାତ ତ ହେଇଯାଇଛି, ନରମ ହେଇଯିବ।
ନା।
ଘୋଡ଼େଇଲେ ନରମ ହେଇଯିବ।
ତୁ ଢାକ, ଘୋଡ଼େଇଲେ ନରମ ହବ କଣ?
ତା ଉପରେ ଫେରେ ବିରିୟାନୀ ଚାଉଳ ପଡ଼ିଲା।
ନିଆଁ ଲଗା, ନିଆଁ ଲଗା, ତଳେ ନିଆଁ ଲଗା। ତା ଦେହରେ ଏଟା ବନ୍ଦ ହେଲା। ହଁ।
ଡାଲମା ଫୋପାଡ଼, ଡାଲମା ଫୋପାଡ଼, ଦେଖିକି ରହିବ ତରକାରୀ ନହେଲେ।
ଏବେ ଦମ ଦିଆହେବ ନା କ'ଣ ଏଇଟା? ଚାଉଳ ଚାଉଳ। ଆଉ 15 ମିନିଟ୍ରେ ଟୋଟାଲି ବିରିୟାନୀ ପ୍ରିପାରେସନ୍ ହେଇଯିବ। ତା ଭିଡ଼ିଓଟା ଆପଣଙ୍କୁ ଦେଖେଇଦେବି।
ବାବା, ସେଥିରେ ଜାଗା ହବ, ତୁ ସେଥିରେ ରଖୁଛୁ।
ସାଙ୍ଗମାନେ, ଏବେ ତ ଆପଣ ଦେଖିଲେ ବିରିୟାନୀ ତ ଏବେ ଦମ ବସିଛି, ଆଉ ମିନିମମ୍ 15 ମିନିଟ୍ ଲାଗିବ। ତାପରେ ଟୋଟାଲି ପ୍ରିପାରେସନ୍ଟା ହେଇଯିବ। ମୁଁ ସେଇଟା ତାର ଭିଡ଼ିଓଟା ଦେଖେଇଦେବି। ତାପରେ ଖାଇବି ତ ଆଗରୁ ତ ଖାଲି ଭିଡ଼ିଓ ଖାଇକି ଦେଖେଇଥିଲି, ଆଉ ତ ସେଇଟା ତ ଦେଖିଥିବେ। ଆକ୍ଚୁଆଲି ମୁଁ ଆଜି ତଳେ ପାଣି ନେବାକୁ ଆସୁଥିଲି, ଦେଖୁଥିଲି ତ ବିରିୟାନୀ ଆଜି ପ୍ରିପାରେସନ୍ ଷ୍ଟାର୍ଟିଂ କରୁଥିଲେ। ଇଚ୍ଛା ହେଲା ସାଙ୍ଗେ ସାଙ୍ଗେ କରିବା ପାଇଁ। କିନ୍ତୁ ଏବେ ଏକ୍ଜାମ୍ ଯେହେତୁ ଚାଲୁଛି, ସେଥିପାଇଁ ଭିଡ଼ିଓ ବି କରିପାରୁନି। ମିନିମମ୍ ବୋଧେ 2-3 ମାସ ନା 4 ମାସ ହେଲା ବୋଧେ କରିନି। ଏକ୍ଜାମ୍ଟା ସରୁ, ନେକ୍ସଟ ୱିକ୍ରେ ସରିବ, ତାପରେ ଦେଖୁଛି ରେଗୁଲାରଲି ଭିଡ଼ିଓ ଛାଡ଼ିବା ପାଇଁ।
ଆରେ କ'ଣ ଏ କ'ଣ କରୁଛୁ?
ଆଜି ଛାଡ଼ିଦେବା ଟିକେ, ବହୁତ ଦିନ ଗଲା ଛାଡ଼ି ନଥିଲି। ଭଲ ଦମ ଦେଇ କରୁଛ ସେତେବେଳେ। ଆଉ ସାଙ୍ଗମାନେ, ଫାଇନାଲି ବିରିୟାନୀ ପ୍ରିପାରେସନ୍ ସରିଲା ଆଉ ତାର ବି ଭିଡ଼ିଓ ପୁରା ଆପଣଙ୍କୁ ଦେଖିଲି ଡିଟେଲ୍ସ ପୁରା। ତାପରେ ମଉସାଙ୍କ ନାଁ ଥିଲା ମୁସ୍ତାକ ମଉସା ଆମର ହଷ୍ଟେଲର, ଆଉ ମାଉସୀଙ୍କ ନାଁ ହେଲା ଅଞ୍ଜନା, ଅଞ୍ଜନା ମାଉସୀ। ଦୁଇ ଜଣ ତ ମିଶେଇକି କରୁଛନ୍ତି। ନେକ୍ସଟ ୱିକ୍ରେ ତ ଏକ୍ଜାମ୍ ସବୁ ସରିବ, ଦେଖିବା ତାପରଠୁ ରେଗୁଲାର ଛାଡ଼ିବା ପାଇଁ। 3 ମାସ ନା 4 ମାସ ହେଲା ପୁରା ଟୋଟାଲି ମୁଁ ଟାଇମ୍ ହିଁ ଦେଇପାରୁନଥିଲି। ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଫେର ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।